ସୁରାଟ ସଡ଼କ ଦୁର୍ଘଟଣାରେ ଚିରିପଡ଼ା ଶାସନ ଗ୍ରାମର ତିନି ଜଣଙ୍କ ମୃତ୍ୟୁ। ଗୁଜରାଟର ସୁରାଟ ସହରରେ ପୃଥକ ପୃଥକ ସଡ଼କ ଦୁର୍ଘଟଣାରେ ପୋଲସରା ବ୍ଲକ ଅନ୍ତର୍ଗତ ଚିରିପଡ଼ା ଶାସନ ଗ୍ରାମର ତିନି ଜଣ ଯୁବକଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ପୋଲସରା ବ୍ଲକ ଅନ୍ତର୍ଗତ ଚିରିପଡ଼ା ଶାସନ ଗ୍ରାମର ଘୋଡ଼ାସାହି ନିବାସୀ ରମା ଜେନା ନିଜର ଦୁଇ ପୁଅ ଟୁକୁନା ଜେନା ଓ ସିଲୁ ଜେନା ସହିତ ଗତ ମାସ 10 ତାରିଖ ଦିନ ଗୁଜରାଟର ସୁରାଟ ସହରକୁ ଯାଇଥିଲେ। ସେଠାରେ ପ୍ରାୟ ଏକ ମାସ ରହିବା ପରେ ମଙ୍ଗଳବାର ଦିନ ନିଜ ଗ୍ରାମକୁ ଫେରିବା ପାଇଁ ଗୋଟିଏ ଅଟୋରିକ୍ସାରେ ଦୁଇ ପୁଅ ସହିତ ରେଳ ଷ୍ଟେସନକୁ ଆସିବା ସମୟରେ ରାସ୍ତା ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଫଳରେ ଘଟଣାସ୍ଥଳରେ ବଡ଼ ପୁଅ ଟୁକୁନା, ଯାହାଙ୍କ ବୟସ 35 ଅଟେ, ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିବା ବେଳେ ସାନ ପୁଅ ସିଲୁ ଜେନା, ଯାହାଙ୍କ ବୟସ 30 ଅଟେ, ଚିକିତ୍ସାଧୀନ ଅବସ୍ଥାରେ ଆଜି ମୃତ୍ୟୁ ହୋଇଯାଇଛି। ଦୁଇ ରୋଜଗାରିଆ ପୁଅଙ୍କ ଆକସ୍ମିକ ମୃତ୍ୟୁ ପରେ ଦୁଇଟି ପରିବାର ସମ୍ପୂର୍ଣ୍ଣ ନିଃସ୍ୱ ହୋଇଯାଇଛି। ସେହିପରି ଚିରିପଡ଼ା ଶାସନ ଗ୍ରାମର କଣିତୋଟା ସାହି ବାସିନ୍ଦା ସନ୍ତୋଷ ବେହେରା, ଯାହାଙ୍କ ବୟସ 40 ଅଟେ, ଚଳିତ ମାସ 10 ତାରିଖ ଦିନ ସୁରାଟରୁ ନିଜ ଗ୍ରାମକୁ ଆସିବା ପାଇଁ ଅଟୋରିକ୍ସାରେ ଷ୍ଟେସନକୁ ଯିବା ସମୟରେ ତାଙ୍କର ମଧ୍ୟ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଛି। ତିନିଟି ଯାକ ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ବର୍ତ୍ତମାନ ସେମାନଙ୍କ ଅନ୍ତ ପରିବାର ଚଳିବା ଅତ୍ୟନ୍ତ କଷ୍ଟକର ହୋଇ ପଡ଼ିଛି। ଏଣୁ ଉଭୟ ଗୁଜରାଟ ଓ ଓଡ଼ିଶା ସରକାର ସେମାନଙ୍କ ପରିବାରକୁ ଯଥେଷ୍ଟ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।